ଛଅଟି ବାଲି ଟ୍ରାକ୍ଟର ଜବତ। ଚୋରା ବାଲି ଖାଦନରେ ପୋଲିସ ଚଢ଼ାଉ, ଛଅଟି ବାଲି ଟ୍ରାକ୍ଟର ଜବତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ବାଦରାୟା ବସ୍ତିରେ ସୁବର୍ଣ୍ଣରେଖା ନଦୀରୁ ଦୀର୍ଘଦିନ ଧରି କିଛି ବାଲି ମାଫିଆମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରି ଚାଲାଣ କରୁଥିଲେ। ଫଳରେ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ବେଳେ କାଦରାୟା ଗାଁ ବିପଦ ସୃଷ୍ଟି କରିଥିଲା, ଯେଉଁଥିପାଇଁ ବାଲି ଉତ୍ତୋଳନକୁ ନେଇ ଗ୍ରାମବାସୀମାନେ ବିରୋଧ କରୁଥିଲେ। କିନ୍ତୁ ଅଞ୍ଚଳବାସୀଙ୍କ ବିରୋଧ ସତ୍ତ୍ୱେ ବି ଚୋରା ବାଲି ଉତ୍ତୋଳନ କରିଚାଲିଥିଲେ। ଗ୍ରାମବାସୀମାନେ ପୋଲିସ ପାଖରେ ଅଭିଯୋଗ ପରେ ଆଜି ସିଲାଙ୍ଗ ପୋଲିସ ଚଢ଼ାଉ କରି ଛଅଟି ବାଲିଗାଡ଼ିକୁ ଜବତ କରିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଗିରିଜା ଶଙ୍କର ଦାସ, ପୂର୍ବତନ ନଗର କଂଗ୍ରେସ ସଭାପତି, ଜଳେଶ୍ୱର।
ବର୍ତ୍ତମାନ ଜଳେଶ୍ୱର ଇଲିଗାଲି ଯେଉଁ ବାଲି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି, ମାଟି ମୁରମ, କିନ୍ତୁ ବର୍ତ୍ତମାନ ପ୍ରଶାସନ ମଧ୍ୟ ଚେକିଂ, କିନ୍ତୁ ଏସବୁ କ'ଣ କହିବେ?
ଦେଖନ୍ତୁ, ଏଟା ଗୋଟେ ବର୍ଡର ଏରିଆ। ଏଠି ସୁବର୍ଣ୍ଣରେଖା ନଦୀ ଅଛି। ଏଠି ଆପଣଙ୍କର ରାଇବଣିଆରେ ମୁରମ ଖାଦାନ ବି ଅଛି। ତ ଏଠି ରାତି ହେଲେ ଏଠି ଶହ ଶହ ହଜାର ହଜାର ଟ୍ରିପ୍ ବାଲି ସବୁ ବେଙ୍ଗଲକୁ ଚାଲାଣ ହେଉଛି, ଯାହାଦ୍ୱାରା ଆମ ଏପଟେ ଜଳ ମାନେ ଓଡ଼ିଶାବାସୀ ଯେଉଁ ଜଳେଶ୍ୱର ଲୋକମାନେ ବାଲି ଚଢ଼ା ଦରରେ କିଣୁଛନ୍ତି, ଯେହେତୁ ୱେଷ୍ଟବେଙ୍ଗଲ ଏଟାକୁ ଚଢ଼ା ଚଢ଼ା ରେଟ୍ରେ ନେଉଛି। ଏଠି କିଛି ସେମିତି ବ୍ୟବସ୍ଥା ନାହିଁ। ଏଠି ପୋଲିସ ପାଖରେ ସେଭଳି ଷ୍ଟ୍ରେଙ୍ଗଥ ନାହିଁ ତାଙ୍କର ଯେ ମାନେ ରେଡ୍ କରିକି ଧରିବେ, ସେଠି ତାଙ୍କର ସେତିକି ଷ୍ଟାଫ୍ ନାହାନ୍ତି। ଏଠି ତହସିଲଦାରକୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ମୋ ପାଖରେ ସେମିତି କିଛି ପାୱାର ନାହିଁ। ଏଠି କାଲି ଆପଣ ଆସନ୍ତା ଗଲା କାଲି ରାତିରେ ଏଠି ଦିଟା ତିନିଟା ଟ୍ରକ୍ ଧରା ପଡ଼ିଥିଲା, ମାଟି ବାଲି ଏବଂ ସାତଟି ଟ୍ରକ୍ ଧରା ପଡ଼ିଥିଲା। ତେଣୁ ଏ ବାବଦରେ ବାରମ୍ବାର ଜଳେଶ୍ୱର ଯୋଉ ଲୋକମାନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଚୋରା ଚାଲାଣ ବନ୍ଦ ହଉନାହିଁ। ତେଣୁ ଏଠି ଯେମିତି କଲେକ୍ଟର କାଲି ଧରିଲେ, ଗୋଟେ ଟିମ୍ କରିକି ସାତଟି ଗାଡ଼ି ଧରିଲେ, ଏଠି ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ବାଲି ମୁରମ ଏବଂ ସବୁ ବେଙ୍ଗଲକୁ ଚାଲାଣ ହେଉଛି। ତେଣୁ ୟାକୁ ରୋକିବାର ଆବଶ୍ୟକତା ଅଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏ ବାବଦରେ ଉଚିତ ପଦକ୍ଷେପ ନିଅନ୍ତୁ।
ଶ୍ରୀମାନ ଫାଲ୍ଗୁନି ପାଣିଗ୍ରାହୀ।
କ'ଣ କହିବେ, ବର୍ତ୍ତମାନ ଇଲିଗାଲି ଯେଉଁ ସେଣ୍ଡ ମାଇନିଂ ମାନେ ସ୍ମଗଲିଂ ହେଉଛି ଏବଂ ବାଲି ମଧ୍ୟ ହେଉଛି, ମୁରମ ହେଉଛି, ମେଟାଲ ମଧ୍ୟ ଗାଡ଼ି ଧରା ପଡୁଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏଠି କାହିଁକି ନିରବ?
ଦେଖନ୍ତୁ, ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା ଏଠି, ସିଏ ମାଫିଆ ରାଜ ଚଲେଇଥିଲା। ଏବେ ବି ସେ ମାଫିଆ ରାଜର ପ୍ରାୟ ଅନ୍ତ ହେଇନାହିଁ। କିନ୍ତୁ ଆମ ସରକାର ଆସିଲା ପରେ, ମୋହନ ସରକାର ଆସିଲା ପରେ ଏହାର ଆସ୍ତେ ଆସ୍ତେ ଅନ୍ତ ଘଟୁଛି। କିନ୍ତୁ ପ୍ରଶ୍ନ ଏଠି ଯେ ଏଠିକାର ଯେଉଁ ବାଲି ଉତ୍ତୋଳନ ହେଉଛି, ମାଟି ଉତ୍ତୋଳନ ହେଉଛି, ମୋରମ ଉତ୍ତୋଳନ ହେଉଛି ବେଆଇନ ଭାବରେ, ଏଠିକାର ସ୍ଥାନୀୟ ପୋଲିସ କିମ୍ବା ଯେଉଁମାନେ ମାଇନିଂ ବାବଦରେ ରହୁଛନ୍ତି, ଯେଉଁ ଅଫିସର ମାନେ, ସେମାନେ ସ୍କ୍ୱାଡ ଗଠନ କରିକି ଧରି ପାରୁନାହାନ୍ତି। ଯଦି ଧରୁଛନ୍ତି, ତାହେଲେ ଉପରେ କଲେକ୍ଟର, ସବ୍ କଲେକ୍ଟରଙ୍କ ଚାପରେ। ଯେମିତି କାଲି ରାତିରେ ନଜିର ଅଛି, କାଲି ତାଙ୍କର ସ୍କ୍ୱାଡ ଗଠନ କରିକି ସବ୍ କଲେକ୍ଟର ନିଜେ ଧରିଛନ୍ତି। ଠିକ ସେଇଭଳିଆ ଆମର ମାନେ ଦାବି କହିଲେ ଅତ୍ୟୁକ୍ତି ଦାବି କୁହାଯିବ ନାହିଁ। ଏଠିକାର ମାଇନିଂ ଅଫିସର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ କାହିଁକି ଧରୁନାହାନ୍ତି ସ୍କ୍ୱାଡ ଗଠନ କରିକି? ପୋଲିସ ସ୍କ୍ୱାଡ ଗଠନ କରିକି ଧରୁ। ହଁ, କିନ୍ତୁ ଯାହା ବି ହଉଛି, ଏଥର ସରକାର ପରିବର୍ତ୍ତନ ପରେ ହଉଛି। ନିଶ୍ଚିତ ଭାବରେ ସରକାରରେ ମାଫିଆ ରାଜର ଅନ୍ତ ଘଟିବ, ଏକଥା ଦୃଢ଼ୋକ୍ତିରେ ମୁଁ ପ୍ରକାଶ କରିବା ପାଇଁ ଚାହେଁ।
ମିଡନାଇଟ୍ ଅପରେସନ ହେଇଥିଲା ଇଲିଗାଲି ସେଣ୍ଡ ଆଉ ମୁରମ ଉପରେ। ସାର୍, କେତେ କ'ଣ ଗାଡ଼ି ଧରା ପଡୁଛି? ଆଜି ମଧ୍ୟ ଆପଣ ଆସିଲେ, ମାପ କ'ଣ କହିବେ?
କାଲି ରାତିରେ ବାଲେଶ୍ୱର ସବ୍ କଲେକ୍ଟର ସାର୍ ରେଡ୍ କରିକି ସାତଟା ଗାଡ଼ି ସିଜ୍ କରିଛନ୍ତି। କିଛି ବାଲି ଅଛି, କିଛି ମେଟାଲ ଅଛି। ତ କାଲି ନାଇଟ୍ ଅପରେସନରେ ଗାଡ଼ି ଗୁଡ଼ିକ ସିଜ୍ ହେଇଛି। ତ ଆଜି ଆମକୁ ଇନଷ୍ଟ୍ରକ୍ସନ ଅଛି ଯେ କେତେ କ'ଣ ଇଚ୍ ଗାଡ଼ିରେ କେତେ କ'ଣ ପ୍ରଡକ୍ଟ ଅଛି, ତାର କ୍ୟୁବିକ୍ ସେଣ୍ଟିମିଟର କେତେ କ'ଣ ଅଛି, ତାକୁ ମାପ କରିକି ଆମକୁ ରିପୋର୍ଟ କରିବାକୁ। ତେଣୁ ଆମେ ସେଇଥିପାଇଁ ଆଜି ଆସିଛୁ। ସେ ଗାଡ଼ି ଗୁଡ଼ାକର ଯୋଉ ଅଛି ପ୍ରଡକ୍ଟ ଅଛି, ମାଇନର ମିନେରାଲ୍ସ, ତ ତାକୁ ମାପିକି ତା ରିପୋର୍ଟ ଆମେ ସବ୍ କଲେକ୍ଟର ସାର୍ଙ୍କୁ ଦବୁ।